ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଏବେ ବି ମୁଁ ଟ୍ରେନ୍ରେ ଅଛି। ତାମାନେ ଆମେ ପହଞ୍ଚିନୁ। ଏବେ ବର୍ତ୍ତମାନ ଟାଇମ୍ ସକାଳ 6ଟା ହେଲାଣି। ଯେହେତୁ ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ପହଞ୍ଚିନୁ। ତ ବହୁତ ଜଲ୍ଦି ପହଞ୍ଚିବା। ତ ଚାଲନ୍ତୁ, ଆଉ ଅଳ୍ପ। ଏଇଠି ଟ୍ରେନ୍ ଛିଡ଼ା ହେଇଛି। ମୁଁ ଦେଖିବି ଆପଣଙ୍କୁ ୟାର ଭ୍ୟୁଟା କେତେ କୁହୁଡ଼ି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ କୁହୁଡ଼ି ହେଇଛି। ସକାଳୁ ସକାଳୁ ଆହୁରି କୁହୁଡ଼ି ଥିଲା। ଯେହେତୁ ଏବେ ଟିକେ ହେଲାଣି, ସମୟ ଛାଡ଼ିଲାଣି। ଦେଖନ୍ତୁ, ବହୁତ ହି କୁହୁଡ଼ି ଥିଲା। ଏବେ ଟ୍ରେନ୍ରେ ଓହ୍ଲେଇଲେ, ଏବେ ଟ୍ରେନ୍ରେ ଓହ୍ଲେଇଲେ, ଯାଉଛୁ ଆମେ।
ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ବର୍ତ୍ତମାନ ପୁରୀ ଷ୍ଟେସନ ଓହ୍ଲେଇ ସାରିଛୁ। ତ ଏବେ ଆମେ ଯିବା ଷ୍ଟେସନ ଦେଇକି। ଦେଖନ୍ତୁ ଷ୍ଟେସନ କେମିତି ହେଇଛି, କେତେ ଭିଡ଼, ବହୁତ ହି ଭିଡ଼ ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ପଳେଇ ଆସିଲୁ। କେଉଁଠି ଗୋଟେ ଗାଧା ଫାଧା କରିକି ଫ୍ରେଶ୍ ହେବା ଫାଷ୍ଟ। ଚାଲନ୍ତୁ।
ସୁଲଭ ଶୌଚାଳୟ ସ୍ନାନାଗାର, ଯେଉଁଠି ଆମେ ଗାଧା ଫାଧା କରିବା। ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇକି ଆମେ ଯିବା। ତ ବହୁତ ଜଲ୍ଦି ଏଠି ଗାଧେଇକି ଫ୍ରେଶ୍ ହେବା। କେମିତି କରୁଛୁ? ତୁ ଜଲ୍ଦି ଯାଇକି ବାହାରିକି ଆ, ମୁଁ ଯିବି ତାପରେ। ନାଇଁ, ସେମିତି ଯା। ରାଜା ଗାଧେଇବା ପାଇଁ ଚାଲିଗଲା।
ମୁଁ ବେଗ୍ ଜଗିଛି।
ତ ବର୍ତ୍ତମାନ ଆମର ଗାଧା ଫାଧା ସରିଲାଣି ସବୁ। ବର୍ତ୍ତମାନ ମନ୍ଦିର ଯିବା। ଫ୍ରେଶ୍ ହେଇଗଲା ଆମେ ଦୁଇ ଜଣ ସାରା। ଦେଖନ୍ତୁ ରାଜା।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ସେ ପୁରା ହିରୋ ହେଇଯାଇଛି। ସବୁ ରେଡ଼ି। ତ ଚାଲନ୍ତୁ ଯିବା। ଯାଉ ଯାଉ ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇବି। ପୁଣି ଠାକୁରଙ୍କୁ ତ ମୋବାଇଲ ଏଲାଉ ନାହିଁ, ଯାହା ଯେତିକି ବାହାରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଆମେ ଏବେ ବଡ଼ ଦାଣ୍ଡ ଦେଇକି ଯାଉଛୁ। ଦେଖନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି।
ଆମେ ଗାଧୋଇ ସାରିକି ବାହାରିଲା ବେଳେ ଆମକୁ ଅଟୋ ମିଳିଗଲା। ବହୁତ ବଢ଼ିଆ, ଜଲ୍ଦିରେ ଅଟୋ ମିଳିଗଲା। ଦେଖନ୍ତୁ ବଡ଼ଦାଣ୍ଡ ଦୂରରୁ ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ତ ଭାଇ ଭଉଣୀମାନେ ଦେଖନ୍ତୁ, ବର୍ତ୍ତମାନ ବଡ଼ଦାଣ୍ଡରେ ହିଁ ଆମେ ଯାଉଛୁ। ଅଟୋ ତ ଭିତରକୁ ନେଇପାରିବନି, ଟିକେ ପଛକୁ ଆମକୁ ରଖିଦେଲା ଆଉ ସେଇଠୁ ଆମେ ଚାଲି ଚାଲି ହିଁ ଯାଉଛୁ। ତ ଦେଖନ୍ତୁ ବଡ଼ଦାଣ୍ଡ କେମିତି ହେଇଛି, କିଭଳି ଲାଇନ୍ ଲାଗିଛି, ଏତେ ଲମ୍ବା ଲାଇନ୍, ବାପରେ! ଦେଖନ୍ତୁ, ଏଇଠି ଲାଇନ୍ ଲାଗିଛି। ଲାଇନ୍ରେ ଛିଡ଼ା ହେଲେ ଯାଇକି ଆମେ ସେ ଯାଇପାରିବା। ଏଠି ହେଉଛି ଜୋତା ରଖିବା ଷ୍ଟାଣ୍ଡ। ଜୋତା, ମୋବାଇଲ ଏଠି ସବୁ ରଖାଯିବ। ଜୋତା ମୋବାଇଲ ରଖିକି ହିଁ ଏଠି ଯାଇପାରିବା।
ତ ଜୋତା ମୋବାଇଲ ରଖିଲେ ତାଙ୍କର କେମିତି କ'ଣ କ୍ରାଇଟେରିଆ ରହିଛି, ସେ ବିଷୟରେ ରାଜାଜୀ କଥା ହେଉଛି। ତ ସେମାନେ କହୁଛନ୍ତି, ପ୍ରଥମେ ସେମାନେ ଜୋତା ମୋବାଇଲ ବ୍ୟାଗ୍ ରଖିବେ, ତାପରେ ଗୋଟେ କୁପନ୍ କି କାର୍ଡ଼ ଦେବେ। ପୁଣି ମନ୍ଦିରରୁ ଫେରିଲେ ସେ କାର୍ଡ଼ ଦେଖିଲେ ସେମାନେ ସେ ଜିନିଷ ସବୁ ଦେବେ। ତ ଆମେ ବର୍ତ୍ତମାନ ଆମର ସବୁ କିଛି ରଖିକି ଯାଉଛୁ, କେବଳ ପାଣି ବୋଟଲ ନେଇକି ଯାଉଛୁ। ବର୍ତ୍ତମାନ ତ ମୋବାଇଲ ଆଲାଉ ନାହିଁ। ତ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସିଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିଲେ ପୁଣି କଥା ହେବା।